କନ୍ଦାଉଛି ପିଆଜ, 80 ଟଙ୍କା ଛୁଇଁଲାଣି ପିଆଜ ଦାମ। ଗତକାଲି ସକାଳେ ବଜାରରେ ପିଆଜ ଦର 70 ଟଙ୍କା ରହିଥିଲା। ସନ୍ଧ୍ୟାରେ ବଜାରରେ ପିଆଜ 80 ଟଙ୍କାରେ ବିକ୍ରି ହେଉଛି। ଗତ ସପ୍ତାହରେ 40ରୁ 50 ଟଙ୍କା ରହିଥିବା ବେଳେ ହଠାତ୍ ଦର ବୃଦ୍ଧି ପାଇ 80 ଟଙ୍କାରେ ପହଞ୍ଚିଲାଣି। ଯେଉଁଠି ଗ୍ରାହକ 1 କିଲୋରୁ 2 କିଲୋ ପିଆଜ କିଣୁଥିଲେ, ଏବେ ଅଧ କିଲୋ ବା 250 ଗ୍ରାମ ହିଁ କିଣୁଛନ୍ତି। ହଠାତ୍ ପିଆଜ ଦର ବୃଦ୍ଧିକୁ ନେଇ ଗ୍ରାହକ ଏବଂ ବ୍ୟବସାୟୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଅଦିନିଆ ବର୍ଷା ଯୋଗୁଁ ଅମଳ ହୋଇପାରୁନି ପିଆଜ, ତେଣୁ ଆମଦାନୀ ମଧ୍ୟ କମ୍ ହେଉଥିବା ବ୍ୟବସାୟୀ କହିଛନ୍ତି। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ସମ୍ବଲପୁରରେ ପିଆଜର ବର୍ତ୍ତମାନ ପିଆଜକୁ ନେଇ ପ୍ରତିକ୍ରିୟା କ'ଣ, ବ୍ୟବସାୟୀଙ୍କ ପ୍ରତିକ୍ରିୟା କ'ଣ, ଗ୍ରାହକ କ'ଣ କହୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଯେମିତି ଆପଣ କହୁଥିଲେ ସନ୍ଧ୍ୟା ସୁଦ୍ଧା 40 ଟଙ୍କାରୁ 50 ଟଙ୍କା ରହିଥିଲା, ସମ୍ବଲପୁରରେ ମଧ୍ୟ ସେ ସମାନ 40 ଟଙ୍କାରୁ 50 ଟଙ୍କା ରହିଥିଲା। ବର୍ତ୍ତମାନ ଆଜି ସକାଳୁ ସକାଳୁ ପିଆଜ ଦର 60 ଟଙ୍କାରେ ପହଞ୍ଚିଛି। କିନ୍ତୁ ଯଦି ଭଲ ପିଆଜ ଏବଂ କ୍ୱାଲିଟି ପିଆଜ ଯଦି ଆପଣ ଆଣିବାକୁ ଯିବେ, ତାହେଲେ 80 ଟଙ୍କା ହିଁ ଗଣିବାକୁ ପଡ଼ୁଛି। ଏବଂ ସମ୍ବଲପୁର ସହର ଯଦି ଆମେ କଥା କହିବା, ସମ୍ବଲପୁରରେ ଯେଉଁ ଭଲ ପିଆଜ ଯେଉଁଟା ରହିଛି ସେଟା ବହୁତ କମ୍ ରହିଛି। ଏବଂ ମାର୍କେଟ ବର୍ତ୍ତମାନ ଗୋଟେ ପ୍ରକାର ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ଯେଉଁ ମାର୍କେଟ ଖୋଲୁଛି, ସେ ମାର୍କେଟରେ ଭଲ ପିଆଜ ବିଲକୁଲ ଦେଖାଯାଉନି, କାଁ ଭାଁ କେଉଁ କେଉଁ ଜାଗା ଦେଖାଯାଉଛି। ତେବେ ଗ୍ରାହକମାନେ ଯେଉଁ ରହିଛନ୍ତି ସେମାନେ 60 ଟଙ୍କାରେ ହିଁ ଆଣୁଛନ୍ତି। ତେବେ କିଛି ଦିନ ହେଲାଣି ସମ୍ବଲପୁରକୁ ପିଆଜ ଆମଦାନୀ ମଧ୍ୟ ବନ୍ଦ ହେଇଯାଇଛି। ଯେହେତୁ ବ୍ୟବସାୟୀମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ବାହାରୁ ଯେହେତୁ ଆସୁନି, ଯେଉଁ ମାଲଟା ଷ୍ଟକ୍ ରହିଛି ସେଇ ମାଲକୁ ହିଁ ଦିଆଯାଉଛି। ଯେହେତୁ ଲୋକ ସଂଖ୍ୟା ଅଧିକ, ସାମାନ କମ୍, ତେଣୁକରି ଅଧିକ ରେଟ୍ ହେଉଛି। ଏବଂ ଆଉ କିଛି ଦିନ ଭିତରେ ଯେଉଁଟାକି ନାସିକରୁ ଯେଉଁ ପିଆଜ ଆସିବା କଥା, ସେ ପିଆଜ ପହଞ୍ଚିଯିବ 7-8 ଦିନ ଭିତରେ ସମ୍ବଲପୁରକୁ, ତାପରେ ଯାଇକରି ରେଟ୍ ଟିକେ କମିବ। କିନ୍ତୁ ବର୍ତ୍ତମାନ ଯେଉଁ ବ୍ୟବସାୟୀମାନେ, ଯେଉଁ ବଡ଼ ବଡ଼ ବ୍ୟବସାୟୀମାନେ ରହିଛନ୍ତି ବା ହୋଲସେଲର ମାନେ ଯେଉଁ ରହିଛନ୍ତି, ଯେଉଁମାନେ ଷ୍ଟକ୍ ରଖିଛନ୍ତି, ତାଙ୍କ ଉପରେ ନିହାତି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ବର୍ତ୍ତମାନ ଜରୁରୀ ହୋଇପଡ଼ିଛି। କାରଣ ଯେଉଁ ଯୋଗାଣ ଅଧିକାରୀମାନେ ଯେଉଁ ରହିଛନ୍ତି, ଏପର୍ଯ୍ୟନ୍ତ କୌଣସି ସ୍ଥାନକୁ ରେଡ୍ ମାରିନାହାନ୍ତି। ଯେହେତୁ 80 ଟଙ୍କା କିଲୋ ପିଆଜ ହେଇଗଲାଣି, ନିହାତି ଭାବେ ସାଧାରଣ ଲୋକଙ୍କ ଯେଉଁ ରୋଷେଇ ଘର ଅଛି ତା ଉପରେ ପ୍ରଭାବ ପଡ଼ୁଛି, ଲୋକଙ୍କ ପକେଟ୍ ଉପରେ ପ୍ରଭାବ ପଡ଼ୁଛି। ଯେଉଁଟାକି ଏଇ ସମୟରେ ପିଆଜ 20ରୁ 30 ଟଙ୍କାରେ ମିଳିବା କଥା, ବର୍ତ୍ତମାନ ଯେଉଁଟାକି 80 ଟଙ୍କା କିଲୋରେ ମିଳୁଛି, ଯାହାଫଳରେ କି ସାଧାରଣ ଲୋକ ନିହାତି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବହୁତ ଧନ୍ୟବାଦ ସୂଚନା ପାଇଁ ଶ୍ରବଣପତି, ସମ୍ବଲପୁର ବ୍ୟୁରୋ ହେଡ୍ ଏ ସମ୍ପର୍କରେ ଅଧିକ ସୂଚନା ଥିଲା। ତେବେ ବର୍ତ୍ତମାନ ବର୍ଷର କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ଆଳୁ ଏବଂ ପିଆଜର ଅହେତୁକ ଦର ବୃଦ୍ଧି ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଖାଉଟିଙ୍କ ପାଇଁ ଅସନ୍ତୋଷର କାରଣ ବନିଥାଏ। ବର୍ତ୍ତମାନ ପୁଣି ଥରେ ଚଳିତ ବର୍ଷ ମଧ୍ୟ ଚିତ୍ର ସମାନ ଭାବରେ ସାମ୍ନାକୁ ଆସୁଛି।